ପ୍ୟାକିଂ ସରିଗଲାଣି, ବର୍ତ୍ତମାନ ଚାଉଳ ପ୍ୟାକିଂ ଚାଲିଛି। ଏପଟେ ବଡ଼ି ଚିରା ଚାଲିଛି।
ରଜ ଦୋଳି କଟା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଯେ କଥା ହେଉଛି, ବର୍ତ୍ତମାନ ଆମର କରୋନା ରୋଗ ସାରା ପୃଥିବୀକୁ ମାଡ଼ି ବସିଛି। ସେଇ ସମୟରେ ସରକାର ଆମର ଏଠି ଲକଡାଉନ ସଟଡାଉନ ସବୁ କରିଛନ୍ତି। ତ ଏଇ ଯେଉଁ ଲକଡାଉନ ସଟଡାଉନରେ ଗରିବ ଲୋକମାନେ ବହୁତ ହଇରାଣ ହେଇଛନ୍ତି, ତାଙ୍କର କର୍ମସଂସ୍ଥାନ ବନ୍ଦ ହେଇଛି, ଇନକମ୍ର ସୋର୍ସ ବନ୍ଦ ହେଇଛି। ତ ସେଇ ସମୟରେ ଫୋରାବେଟ୍ର ମ୍ୟାନେଜରଙ୍କ ଠାରୁ ଗୋଟେ ଫୋନ୍ ଆସିଲା ଯେ ଆମେ ଗୋଟେ ଚାରିଟି ପ୍ରୋଗ୍ରାମ କରିବା। ମୁଁ କହିଲି ବହୁତ ବଢ଼ିଆ କଥା, ମୋତେ ବି ଇଣ୍ଟରେଷ୍ଟ ହେଲା ଶୁଣିଲା ପରେ ଯେ ନାଇଁ, ଆମେ କରିବା ଚାରିଟି ପ୍ରୋଗ୍ରାମ। ତ ସେ ଯେଉଁ ଟାଇପ୍ର କହିଲେ, ମୁଁ କହିଲି ନାଇଁ, ଆମେ ଯଦି କରିବା ତାହେଲେ ଭଲ ହେଇକି ବଡ଼ ବଡ଼ ଆକାରରେ କରିବା। ଆପଣମାନେ ଏଇ ଯେଉଁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବ। ଏଇ ଭିଡ଼ିଓ ସ୍ପନ୍ସର୍ଡ ବାଇ ଫୋରାବେଟ୍। ବର୍ତ୍ତମାନ ଆମେ ଅଛୁ ଗ୍ରୋସରୀ ସପ୍ରେ। ଏଠୁ ଆମର ସବୁ ଗ୍ରୋସରୀ ଆମେ ଆଗୁଆ ଫୋନ୍ରେ ଅର୍ଡ଼ର ଦେଇ ଦେଇଥିଲୁ, ଆମର ସବୁ ପ୍ୟାକ୍ ହେଇଯାଇଛି। ମୁଁ କହିଲି ତଥାପି ଡାଲାଡ଼ ତ ଆମର ରେଡ଼ି ଅଛି। ଭଲ ଚୂଡ଼ାଟା ଦେଇଛ ତ? ମେରିଗୋଲ୍ଡ ବିସ୍କୁଟ୍ ଅଛି, ସବୁ ତ ରେଡ଼ି ଅଛି। ଆଉ କ'ଣ ତ ପ୍ୟାକ୍ କରିବ? ଡାଲାଟା ନଦିବ। ଧର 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 ଧର। ବର୍ତ୍ତମାନ ଆମର ଯାହା ଯାହା ଗ୍ରୋସରୀ ଆମର କିଣିବାର ଥିଲା, ଆମେ ଅଲରେଡ଼ି ତ କିଣି ସାରିଛୁ, ଲୋଡ଼ ସରିଲାଣି। ବର୍ତ୍ତମାନ ଆମେ ଆମ ଜାଗାକୁ ପଳେଇବୁ, ଯେଉଁଠି ଆମେ ସବୁ ପ୍ୟାକିଂ କରିବୁ। ଚାଲନ୍ତୁ ସେଠିକି ଯିବା।
ଭାଇ, ମାତ୍ର 5 କେଜି।
ଚୂଡ଼ାର ପ୍ୟାକିଂ ସରିଗଲାଣି, ବର୍ତ୍ତମାନ ଚାଉଳ ପ୍ୟାକିଂ ଚାଲିଛି। ଏପଟେ ବଡ଼ି ଚିରା ଚାଲିଛି। ଏପଟେ ଆମର ମିଷ୍ଟର ବାପୁନି ଚାଉଳ ଭର୍ତ୍ତି କରୁଛନ୍ତି। ଏପଟେ ଆମର ଭୋଳା, ଯିଏକି ତାଙ୍କୁ ସହଯୋଗ କରୁଛନ୍ତି। ଏପଟେ ଆମର ଅଛନ୍ତି, ମୁଣ୍ଡଟେ ଟେକି ଦିଅ, ମିଷ୍ଟର ବିଶ୍ୱ। ଇଏ ହେଉଛନ୍ତି ଆମର ଗଜି। ଦେଖନ୍ତୁ ତା ମାସ ଦେଖନ୍ତୁ, ମାନେ ଭାରି କଞ୍ଜୁସ ସିଏ। ମାନେ ଆଉ ମାନେ 2 ଇଞ୍ଚ କପଡ଼ା ଲାଗିଥାନ୍ତା, କିନ୍ତୁ ସେ ମିଷ୍ଟର ଗୁଡୁ, ଯିଏକି ଆମର ବୁଢ଼ା ରୋଲ୍ କରି କରି ତା ଚୁଟି ସେମିତି ଧଳା ବସିଲାଣି। ଗୁଡୁ, ଦିପଟ କହିଦିଅ।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆମେ ଆଜିକା ଡେଟ୍ରେ ଏଇ ପୋଜିସନ୍ରେ ପହଞ୍ଚି ଯାଇଛୁ, ଲୋକଙ୍କ ପାଖରେ କିଛିଟା ହେଲ୍ପ ନେଇ ପହଞ୍ଚେଇ ପାରୁଛୁ। ଆଉ ସବୁଠୁ ବହୁତ ବହୁତ ଧନ୍ୟବାଦ ଦେବି, thanks for ଫୋରାବେଟ୍, ଯିଏକି ଆମକୁ ସ୍ପନ୍ସର୍ କରିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଭାଇ ତ ମୁଖ୍ୟ, ତାଙ୍କ ପାଇଁ ଏସବୁ ଜିନିଷ ହେଇପାରୁଛି ଆଜି। ଆଉ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ କେବେ ପଛକୁ ରହିବୁନି, ସବୁବେଳେ ଆମେ ଆଗ ଧାଡ଼ିରେ ରହିଥିବୁ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ।
ବାহ ବାହ ବାହ, ଚମତ୍କାର।
ଖୁସି ଲାଗୁଛି ଏଭଳି କାମ କରିକି। ଗରିବ ଲୋକଙ୍କ ପାଇଁ ବହୁତ ଇଚ୍ଛା ଥିଲା ଏମିତି ଗୋଟେ କରିବାକୁ। ଯାହା ହଉ, ରାଜୁ ଭାଇଙ୍କ ଦ୍ୱାରା ଏପରି ହେଇପାରୁଛି। ଧନ୍ୟବାଦ ଦେବି ରାଜୁ ଭାଇଙ୍କୁ।
ଭାଇ ଏଇ କଥାଟା ଘୋଷି ଘୋଷି ଆସିଥିଲେ ଲେଖିକି ଡାଇରୀରେ, ମୁଁ ନିଜେ ଦେଖିଛି।
ଆମେ ଫୋରାବେଟ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଆଉ ସ୍ପେସିଆଲି ରାଜୁ ଭାଇଙ୍କୁ, ଯେଉଁ ରାଜୁ ଭାଇ ଯିଏକି ଆମକୁ ଏଇ ଜାଗାକୁ
ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ଆଉ
ନାଇଁ, ସ୍ପେସିଆଲି ରାଜୁ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି କି ରାଜୁ ଭାଇ ମୋତେ ଏଇ ଗ୍ରହଣକୁ ଡାକିକି ଆମକୁ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଦେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଜୟ।
ଆଗ ପଶିଲା ଚୁଡ଼ା, ଆମର ଚାଉଳ, ଡାଲି, ଚିନି, ଇଏ ରହିଲା ସୋରିଷ ତେଲ। ସୋରିଷ ତେଲ ମଝିରେ ଥୋଇଦେଲେ। ମସଲା ପଡ଼ିଗଲା ଦୁଇଟା ମସଲା। ଇଏ ହେଲା ଲାଇଫବୟ ସାବୁନ।
ବିସ୍କେଟ୍, ଲାଷ୍ଟକୁ ବିସ୍କେଟ୍।
ବିସ୍କେଟ୍। ଆଉ କିଛି ରହିଲା କି? ସୋୟାବିନ୍ ବଡ଼ି, ସୋୟାବିନ୍ ବଡ଼ି ଗୋଟେ ପ୍ୟାକେଟ୍। ଇଏ ହେଉଛି ଆମର ଗୋଟେ ଫୁଲି ଗୋଟେ ପ୍ୟାକେଟ୍। ଦୀର୍ଘ 4.5 ଘଣ୍ଟାର ପରିଶ୍ରମ ପରେ ଟୋଟାଲ୍ ଆମର ଯେଉଁ ଫୁଡ଼୍ ପ୍ୟାକେଜିଂର କାମ ସରିଛି, ପୁରା ରେଡ଼ି ସବୁ। ମାନେ ସମସ୍ତେ ଟିକେ ହାଲି ହେଇଛନ୍ତି ଏବେ। ତ ଏବେ ଆମେ ପୁରା ରେଷ୍ଟ ନେବା। କାଲି ସକାଳୁ ସକାଳୁ ଆମେମାନେ ଯିବୁ, ଏସବୁ ଜିନିଷକୁ ଆମେମାନେ ଯେଉଁମାନଙ୍କର ପ୍ରକୃତରେ ଦରକାର ସେମାନଙ୍କ ପାଖରେ ନେଇ ପହଞ୍ଚେଇବୁ।
କାମୁଡ଼ିବନି।
ମିଠା ମିଠା। ଆଜି ତା ବାର୍ଥଡେ, ସେ ମିଠା ଦଉନି, ମୁହଁ ଘୋଡ଼େଇ ବୁଲୁଛି।
ରଖିଦିଅ ଏଇଠି, ଏପଟେ ଗୋଟେ ଦେଇଦିଅ।
ଛେଳି ଦେଖିଥିବେ, କିନ୍ତୁ ବୋଦା ଦେଖନ୍ତୁ, କେତେ ଭୟଙ୍କର ବୋଦା। ତା ଦାଢ଼ି ଦେଖୁଛନ୍ତି ତ? ଲକଡାଉନରେ କାଟିନି ଆଉ ଦୋକାନ ବନ୍ଦ ଦେଖେଇଲ ପୁଅ।
କ'ଣ ବାଣ୍ଟୁଛ? ପୁଡ଼ିଆ କ'ଣ ପାଇଁ ନଉଛ ଯେ? ପୁଡ଼ିଆଟା ଧରୁନ।
ପୁଡ଼ିଆ ଖାଇ କେମିତି ବର୍ବାଦ ହଉଛନ୍ତି ଯୁବପିଢ଼ି।
ଭାଇ, ଇଏ ଚଳିବ, ଭାଙ୍ଗିଲେ ପେଡ଼ିବ।
ଓଜନ ସମ୍ଭାଳିବ ତ? ମାଗଣା ମୋ ଓଜନ ସମ୍ଭାଳିବ? ତମେ ଦୋଳି ଖେଳୁଛ? ବସ ବସ ବସ, କିଏ ବସିବ? ବସ। ଏଇଠି ବସ, ଏଇଠି ବସ, ଏଇଠି ବସ।
ଭାଇ, ଦୋଳିରେ ବସି ବସି ଗୋଟେ ଦେଇଦବା।
ରଜ ଦୋଳି ପଟା।
କ୍ୟାମେରା ବନଉଛନ୍ତି ଏଇଠି।
ଗୋଟେ ଭାଇ, ଦିଟା ଦିଅ ଭାଇ, ଦିଟା ଦିଟା। ଆଉ ଗୋଟେ, ଆଉ ଗୋଟେ।
ମାଉସୀ, ରଖ, ଏଇଟା ରଖ।
ଆଉ ସେ କଣ ଖାଉଛନ୍ତି? ଚୁଡ଼ା, ଚୁଡ଼ା ଖାଇବେ ଲକଡାଉନରେ।
ଭାଇ, ସେଠି ଦିଅନ୍ତୁ ତାଙ୍କୁ, ଦିଅନ୍ତୁ। ନେ ଗୋଳ।
ଏଇଠି ରଖିଲି।
ନା, ମାଇଲେ ପଳେଇବ।
ଏଟା 5 କିଲୋ ଖଣ୍ଡ ହବ। କେତେବେଳେ ବରା ଫରାରେ ପଳେଇ ଆସୁନି, ବାରରେ କିନା ପଇଲେ ଅସୁବିଧା ହବ।
ହଁ।
ଆମର ବର୍ତ୍ତମାନ ଆମ ତ ବଣ୍ଟା ଆମର ସରିଯାଇଛି। Once again thanks to Forabet, ଯିଏକି ମାନେ ଯାହା ସହିତ ମିଶିକି ଆମେ ଗୋଟେ ଭଲ କାମଟା ଆଜି ହେଇପାରିଲା, ମାନେ ଗୋଟେ ମିଶିକି ହିଁ ଭଲ ଜିନିଷ ଗୁଡ଼ା ହୁଏ। ତ ନିଶ୍ଚିତ ଏଇଟା କଥା ଯେ ଲୋକଙ୍କୁ ସାହାଯ୍ୟ କରିବାର ଗୋଟେ ଖୁସି ଥାଏ, ତ ସେ ଖୁସି ଆଜି ଆମକୁ ମିଳିଛି। ତ ସମସ୍ତେ ଯିଏ ବି ଚାହିଁବେ ତାଙ୍କ ପାଖ ଲୋକଙ୍କୁ ହେଲ୍ପ କରିପାରିବେ, ନିଶ୍ଚିତ କରନ୍ତୁ, କାହିଁକିନା ଅସୁବିଧା ସମୟ ଚାଲିଛି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ।